ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଅଭ୍ୟାସ କାର୍ଯ୍ୟ 1.4ର ପ୍ରଶ୍ନର ଉତ୍ତର କରିବା। ତ ପ୍ରଥମେ ଆମେ ପ୍ରଶ୍ନଟିକୁ ପଢ଼ିବା। ତ ଏଇଟାରେ ଅଛି ଲେସ୍ ଦେନ୍, ଗ୍ରେଟର ଦେନ୍ ଆରୁ ଇକ୍ୱାଲ୍ ଟୁ ଅଛି। ତ ଏହା ମଧ୍ୟରୁ ଉପଯୁକ୍ତ ଚିହ୍ନକୁ କୋଠରୀ ମଧ୍ୟରେ ଲେଖ। ତ ଏହା ଆମକୁ ଚିହ୍ନ ଦିଆଯାଇଛି, ତାହାକୁ ଆମେ ଦେଖିକି ଆମେ ଲେଖିବା, ହେଲା। ତ ପ୍ରଥମେ ଆମେ ପ୍ରଶ୍ନକୁ ଦେଖିବା। ତ ଏଇଟାରେ କ'ଣ ଅଛି? 34587 ଅଛି। ତ ଏଇଟାରେ ଅଛି 10000। ତ ଏଇଟାରେ ଆମକୁ କହିଛି କେଉଁଟା ବଡ଼, କେଉଁଟା ଛୋଟ। ତ ଆମେ କ'ଣ କରିବା ଦେଖିବା ପ୍ରଥମେ, ହେଲା, କେଉଁଟା ବଡ଼, କେଉଁଟା ଛୋଟ। ଯେମିତି ଏଇଟାରେ 3 ଅଛି, ପ୍ରଥମେ ଆମେ ସଂଖ୍ୟା ଗଣିଦେବା, ହେଲା। କେତୋଟି ଅଛି? 1, 2, 3, 4, 5। ଆଉ ଏଇଟାରେ କେତେ ଅଛି? 1, 2, 3, 4, 5। ତ 5 5 ସଂଖ୍ୟା ଅଛି। ତ ବଡ଼ ସଂଖ୍ୟା କେଉଁଟା ଅଛି? ଏଇଟା 3 ଅଛି, ହେଲା। ତ ଆମେ କ'ଣ କରିବା? ଏଇଟା ତ 1 ଅଛି, ତ ଏଇଟା ହେଇଯିବ ବଡ଼। କେଉଁଟା ବଡ଼ ହେଇଯିବ? ଏଇଟା। ତ ଆମେ ଏହାକୁ ଏମିତି କରିଦେବା ଚିହ୍ନ। ତାପରେ ଅଛି ଖ। ତ ଖରେ ଦେଖିବା କେତେ କେତେ ସଂଖ୍ୟା ଅଛି। ଏଇଟାରେ ଅଛି 1, 10, ଶହ, ହଜାର, ଅୟୁତ। ତ କେତେଟା ଅଛି? 5ଟି ଅଛି ସଂଖ୍ୟା। ଏଇଟାରେ କେତେଟା? 1, 10, 1, 2, 3, 4, 5, 6, 6ଟି ସଂଖ୍ୟା ଅଛି, ହେଲା। ଏଇଟାରେ ଅଛି 1, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, 1 ଲକ୍ଷ ଅଛି, ହେଲା। ତାହେଲେ ଏଇଟା ହିଁ ବଡ଼ ହୋଇଯିବ। ତମେ ଦେଖିପାରୁଥିବ, ଯେଉଁ ସଂଖ୍ୟାଟି ବଡ଼ ତା ଆଗରେ ଯେଉଁ ଆଡ଼େ ବଡ଼ ଥାଏ ସେଇ ବାଟକୁ ଆମକୁ ଦେଖାଇବାକୁ ପଡ଼ିଥାଏ। ତ ଏଇଟାରେ ବି ମଧ୍ୟ ଦେଖିବାକୁ ପଡ଼ିବ ଆମକୁ କେଉଁଟା ହେବ। ତମେ ଏଇଟା ଅଛି 1 ଯୁକ୍ତ 2 ବା 1 ପ୍ଲସ୍ 2। 1 2କେ ଯଦି ଆମେ ମିଶାଇ ଦେଲେ କେତେ ହେବ? 3 ହେଇଯିବ, ହେଲା। ତ 3 ହେଲେ କ'ଣ ହେଇଯିବ ଆମଟା? ଏଇଟା ହେଇଯିବ 5 4 8। ଏଇଟାରେ ଦେଇପାରିବ ତମଟା 5 4 8 ଅଛି, ଏଇଟାରେ 5 4 8 ଅଛି। ତ ଏଇଟାରେ କ'ଣ ଅଛି? 4 2, ତାପରେ କ'ଣ ହେଇଯିବ? 2 1 3, 4 2 3 ହେଇଯିବ। ତ ଏଇଟାରେ 1 2 1 ଅଛି, ତାହେଲେ ଏଇଟା ବଡ଼ ହେଇଯିବ। ତ ଆମକୁ କ'ଣ କରିବାକୁ ପଡ଼ିବ? ଏଇଠି କରିବାକୁ ପଡ଼ିବ। ଏଇଟା ଏମିତି ହେବ, ହେଲା, ଚିହ୍ନ। ଏଇଟା ଗ। ତାପରେ ଘରେ କ'ଣ ହେବ ଦେଖିଦେବା ସଂଖ୍ୟାକୁ। ଏଇଟାରେ କେତେଟି ସଂଖ୍ୟା ଅଛି? 6ଟି। ଏଇଟାରେ କେତେଟି ଅଛି? 6ଟି। ତ ବଡ଼ ସଂଖ୍ୟା ତ ହେଉଛି 9 8ରୁ, ହେଲା। ସେଇଥିପାଇଁ ଏହା ଏମିତି ହେଇଯିବ। ଯେଉଁ ଆଡ଼େ ବଡ଼ ଥାଏ ସେଇଆଡ଼େ ହିଁ ଦେଖାଯାଏ, ଚିହ୍ନ ଦେବା। ତାପରେ କ'ଣ ହେବ? ୱ ଦେଖିଦେବା। ରେ କ'ଣ ଅଛି? ଏଇଟାରେ କେତେ ସଂଖ୍ୟା? ପ୍ରଥମେ ସଂଖ୍ୟା ଦେଖିଦେବା, ହେଲା। ଯେମିତି ଏମିତି 3, ଏଇ 3, ଏଇଠି 3, ଏଇଠି 3, ତ 6 6ଟା ସଂଖ୍ୟା ଅଛି। ତ ତାହେଲେ ଆମେ ଦେଖିଦେବା କେଉଁଟା ବଡ଼। ତ ଦେଖିଦେବା, ଏଇଟାରେ ଅଛି 965, ଏଇଟାରେ ବି ଅଛି 965, ଏଇଟାରେ ଅଛି 8 842 ଅଛି, ହେଲେ ଏଇଟାରେ 742 ଅଛି। ତ ଏଇଟା 842 ଅଛି, ଏଇଟାରେ 742 ଅଛି। ତ 800 ବଡ଼, ସେଇଥିପାଇଁ ଆମକୁ ଏଇଟା କରିବାକୁ ପଡ଼ିବ, ଏଇ ବାଟେ ଚିହ୍ନ ଦେଖାଇବାକୁ ପଡ଼ିବ। ତାପରେ ଅଛି ଚ। ଚରେ ଦେଖିଦେବା କେତେ କେତେ ଅଛି। ପ୍ରଥମେ ଏଇଟା ମାଇନସ୍ ଅଛି, ତାହେଲେ 5ରୁ 2 କଟିଲେ 3 ହେଇଯିବ, ହେଲା। ତ ଆମେ ଲାଷ୍ଟରେ 3 ପାଇବା, 5 ଜାଗାରେ ଆମେ 3 ଲେଖିଦେବା। ତ କେତେ ହେଇଯିବ ଦେଖିଦେବା। ତ ଏଇଟାରେ କେତେ ସଂଖ୍ୟା? ପ୍ରଥମେ ସଂଖ୍ୟା ଦେଖିଦେବା। 3 3 6 1 7, 7ଟି ସଂଖ୍ୟା ଅଛି। ଏଇଟାରେ କେତେ ସଂଖ୍ୟା ଅଛି? 1, 2, 3, 4, 5, 6। ଏଇଟାରେ 6 ଅଛି, ଏଇଟାରେ 7 ଅଛି। ତାହେଲେ 7 ସଂଖ୍ୟା ହିଁ ବଡ଼ ହେବ, ସେଥିପାଇଁ ଏହାକୁ ଆମେ ଏମିତି କରିଦେବାକୁ ପଡ଼ିବ, ହେଲା। ଏଇଟାରେ କେତେଟି ଅଛି? 1, 2, 3, 4, 5, 6ଟି ଅଛି, ହେଲା। 6ଟି ସଂଖ୍ୟା ଅଛି। ଏଇଟାରେ କେତେ ଅଛି? 1, 2, 3, 4, 5, 6, 7। ତ 7 ଅଛି, ତା ମାନେ ଏଇଟା ହିଁ ବଡ଼ ବଡ଼ ସଂଖ୍ୟା, କାହିଁକି ନା 7ଟି ସଂଖ୍ୟା ଅଛି, ଏଇଟା ତ 6ଟି ସଂଖ୍ୟା ଅଛି। ତାପରେ ଆମେ ଆଗକୁ ଦେଖିବା 6। ତ ଆମେ ଏଇଟା ପ୍ଲସ୍ 2 ବତାଯାଇଛି ଆର ମାଇନସ୍ 1। ମାଇନସ୍ 1 ହେଲେ କେଉଁଟା ହେଇଯିବ? ଏଇଟାରେ ହେଇଯିବ 9, ଆଉ ଏଇଟାରେ କେତେ ହେଇଯିବ? 7 କେ 8 9, ଏଇଟାରେ ବି 9। ତ ଆମେ ଦେଖିଦେବା, 4780 ଅଛି, ଏଇଟାରେ ବି 4780, 4780 ଅଛି। ତା ମାନେ କ'ଣ ହେବ? ଏଇଟା 7 ଅଛି, 7 ପରେ 9 ଅଛି, 0 7 9। ତାପରେ ଏଇଟା କେତେ ଅଛି? 10 ଅଛି, ବୋଲେ 19 ଅଛି। ତ ତା ମାନେ କେତେ ହେବ ଏଇଟା? ଭଲରେ ଆମେ ଦେଖିଲେ ଏଇଟାକୁ ଆମେ କ'ଣ କରିଦେବା? ଏଇଟାରେ ଲେଖିଦେବା, ହେଲା। ଭଲରେ ହେଇଯିବ 47800, 7 ଅଛି ଆଉ 2 ମିକ୍ସ ଅଛି, ତ କେତେ ହେବ? 7 7 କେ 8 9, 9 ହେଇଯିବ, ହେଲା। ତାପରେ ଏଇଟାରେ କେତେ ଅଛି ତମେ ଲେଖିଦେବ 4 7 8 0 1। ତାପରେ ଏଇଟାରେ କେତେ ହେଇଯିବ? ମାଇନସ୍ 1 ଅଛି, ତାହେଲେ ଏଇଟା 9 ହେଇଯିବ, 0 9।
ତ ଆମକୁ ଦେଖିବାକୁ ହେବ ସମାନ ଅଛି। ଦେଖ, 478009, ସେମିତି ଏଇଟାରେ ବି ତଳେ ବି 478009, ସେମିତି ସେମ୍ ଅଛି। ସେଇଥିପାଇଁ ଏହାକୁ ଆମେ ସମାନ ଚିହ୍ନ ଦେଇଦେବ। ଏଇଟାରେ ଲେଖା ଅଛି ସମାନ ଚିହ୍ନ, ତମେ ଏଇ ତିନିଟା ଭିତରେ ଯେଉଁଟା ବି ଚିହ୍ନ ଦେଇପାରିବ, ହେଲା। ସମାନ ଅଛି, ସମାନ ହେଇଯିବ। ତାପରେ ଆମେ ଆଗକୁ ଦେଖିବା ଏଇଟାକୁ ତ ଏଇଟା କ'ଣ ଅଛି? ତିନୋଟି ସଂଖ୍ୟା, ଛଅଟି ସଂଖ୍ୟା ଅଛି। ଏଇଟାରେ ତିନି ବହୁତ ସଂଖ୍ୟା ଅଛି, ହେଲା, 3 3 6 7ଟି ଅଛି, ସେଇଥିପାଇଁ ଏଇଟାରେ ବଡ଼ ହେଇଯିବ। ତାପରେ ଆମେ ଏଇଟାକୁ ଏଇ ବାଟେ କରିଦେବା। ଠିକ୍ ଅଛି, ଏଇଟା ହେଲା 1 ନମ୍ବର ପ୍ରଶ୍ନର ଉତ୍ତର। ତାପରେ ଆମେ ଆଗକୁ ବଢ଼ିବା, 2 ନମ୍ବର ପ୍ରଶ୍ନର ଉତ୍ତର ଦେଖିବା। ଦୁଇଟି ସଂଖ୍ୟା ମଧ୍ୟରେ ବଡ଼ ସାନ ଚିହ୍ନିବା ପାଇଁ ନିମ୍ନୋକ୍ତ କେଉଁ ଉକ୍ତି ଗୁଡ଼ିକ ଠିକ୍ ବୋଲୁଛି। ତ ଏଇଟାରେ ଆମକୁ ପ୍ରଶ୍ନ ଦେଇଛି, ହେଲା, ଏଇଟାରୁ କ'ଣ ବା ଦୁଇଟା କ'ଣ ଭଲ ହେବ। ତ ଆମେ ଏପଟେ ଦେଖିବା। ତ ଦୁଇଟି ସଂଖ୍ୟାର ଅଙ୍କ ସଂଖ୍ୟା ସମାନ ବା ଅସମାନ ହେଲେ ଯେଉଁ ସଂଖ୍ୟାର ଅଙ୍କ ସଂଖ୍ୟା ଅଧିକ ସେଇ ସଂଖ୍ୟାଟି ହିଁ ବଡ଼ ହେବ। ତ ଏଇଟା ହେଉଛି ପାସ୍। ଯଦି ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ସମାନ ହୋଇଥାଏ, ତେବେ ସଂଖ୍ୟା ଦୁଇଟିର ବାମ ପଟ ଆଗକୁ ଯଦି ଯିବ, ତାହେଲେ ଦୁଇଟି ମଧ୍ୟରୁ ଯେଉଁ ସଂଖ୍ୟାର ବାମ ପଟ ଅଙ୍କଟି ବଡ଼ ସେଇ ସଂଖ୍ୟାଟି ହେବ। କାହିଁକିନା ଯଦି ଆମେ 5 ଲେଖିଦେବି ତ 6ରେ ଯେଉଁଟା ଅଛି ଏଇଟା ହିଁ ବଡ଼ ହେବ 5ରୁ 6, ସେଥିପାଇଁ ଖ ମଧ୍ୟ ହେବ। ଯଦି ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ସମାନ, ତେବେ କେବଳ ଡାହାଣ ପାଖରେ ଥିବା, ପ୍ରଥମେ ତ ଡାହାଣ ପାଖରେ ଛୋଟ ହୋଇଯାଏ, ହେଲା, ଏଇଟା ହେବନି। ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ଅସମାନ ହେଲେ କେବଳ ଡାହାଣ ପଟ, ଏଇଟା ବି କେବଳ ଡାହାଣ ପଟ ହେଇପାରିବନି। ତୁଳନା କରି ବଡ଼ ସଂଖ୍ୟା ଓ ସାନ ସଂଖ୍ୟା ନିର୍ଣ୍ଣୟ କରିହେବ, ଏଇଟା ବି ଭୁଲ। ସେଇଥିପାଇଁ ଆମକୁ ସେ କେବଳ କ ଓ ଖ ହିଁ ହେବ, ଯେଇଟା ଏଇଟାରେ ଆନ୍ସର ଲେଖା ହେଇଛି, ହେଲା। ଦୁଇଟି ସଂଖ୍ୟାର ଅଙ୍କ ସଂଖ୍ୟା ଅସମାନ ହେଲେ ଯେଉଁ ସଂଖ୍ୟାର ଅଙ୍କ ସଂଖ୍ୟା ଅଧିକ ସଂଖ୍ୟା ସେଇ ସଂଖ୍ୟାଟି ବଡ଼ ହୋଇଥାଏ, ହେଲା। ଏଇଟା ତମର ଆନ୍ସର, ତମେ ଲେଖିପାରିବ ତମ ଖାତାରେ। ଏଇଟା ଆନ୍ସର ଲେଖା ହେଇଛି, ତମେ ଏଇଟା ଲେଖିଦେବ, ହେଲା। ତାପରେ ଆମେ ଆଗକୁ ଯିବା, 3 ନମ୍ବରର ପ୍ରଶ୍ନର ଉତ୍ତର ଦେଖିବା। ପ୍ରଥମେ ପ୍ରଶ୍ନ, କେବଳ 1 ଓ 0କୁ ବ୍ୟବହାର କରି 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର ବୋଲୁଛି, ହେଲା। କେବଳ 1 ଆରୁ 0କୁ ବ୍ୟବହାର କରିକି ସେଗୁଡ଼ିକୁ ବଡ଼ରୁ ଫେର ସାନ କ୍ରମରେ ସଜାଇ ଲେଖିବାକୁ ଆମକୁ କହିଛି। ତ ଆମେ ପ୍ରଥମେ କ'ଣ କରିବା, କାହିଁକିନା ଆମକୁ ବଡ଼ରୁ ସାନ କହିଛି, ହେଲା, ସାନ ବଡ଼ ତ ନୁହେଁ, ବଡ଼ରୁ ସାନ କହିଛି। ସେଇଥିପାଇଁ ପ୍ରଥମେ ଆମେ ବଡ଼ ସଂଖ୍ୟା ଲେଖିବାକୁ ହେବ। 1ରୁ ଆଉ 0କୁ ଯଦି ଦେଖିବା ହେଲେ ସବୁଠାରୁ ବଡ଼ କ'ଣ ହେବ? ଖାଲି 1 ହିଁ ହେବ। ସେଇଥିପାଇଁ ଆମ 1 ହିଁ ଲେଖାଯାଇଛି। କେତେ? 5ଟି 8 ଅଙ୍କ ବୋଲଛି, ତ ଆମେ 5ଟି 8 ଅଙ୍କ ବିଶିଷ୍ଟ ଲେଖିଦେଇଛୁ। ଏଇଟା ତମେ ଏହାର ଉତ୍ତର ଦେଇପାରୁଥିବ। ଯେମିତି 5ଟି 8 ଅଙ୍କ ବୋଲଛି, 8ଟା 1 ଲେଖା ହେଇଛି, ଦେଖିବ 1 2 3 4 5 6 7 8, ତ ସବୁ 8 8ଟି ଲେଖା ହେଇଛି। ହେଲେ କାହିଁକି ନା ଆମକୁ କହିଛି ବଡ଼ରୁ ସାନ କ୍ରମରେ, ସେଇଥିପାଇଁ ଆମକୁ ଗୋଟାଏ ଗୋଟାଏ, ଏଟାରେ ଗୋଟେ 0 ଲାଗିଲା, ଏଇଟାରେ 2ଟା 3ଟା 4ଟା ଏମିତି ଲାଗିଛି, କାହିଁକି ନା ଆମକୁ ବଡ଼ରୁ ସାନ କ୍ରମରେ ଲେଖିବାର ଅଛି, ସେଇଥିପାଇଁ। Thanks for watching. ଯଦି ଏହି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥାଏ ତେବେ ସବସ୍କ୍ରାଇବ୍ କରିଦେବ ଓ ତୁମ ସାଙ୍ଗସାଥିମାନଙ୍କୁ ସେୟାର ମଧ୍ୟ କରିଦେବ ଓ ଭିଡ଼ିଓ କିପରି ଲାଗିଲା ତାହା କମେଣ୍ଟ ବକ୍ସରେ ଆମକୁ ଜଣାଇଦେବ। ଧନ୍ୟବାଦ।